ହ୍ୟାଲୋ ଏଭ୍ରିୱାନ୍, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଏହା ହେଉଛି ବାୟୁମଣ୍ଡଳର ପାର୍ଟ 3 ଭିଡ଼ିଓ। ତ ଏହା ପୂର୍ବ ଭିଡ଼ିଓରେ ଆମେ କ'ଣ ନା ଜଳବାୟୁର ଉପାଦାନ କ'ଣ କ'ଣ ରହିଛି, ବାୟୁମଣ୍ଡଳର ଚାପ କ'ଣ ବା ବାୟୁମଣ୍ଡଳର ଚାପ କ'ଣ, ବାୟୁମଣ୍ଡଳର ମୁଖ୍ୟ ଚାପ ବଳୟ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ବାୟୁ ପ୍ରବାହ କ'ଣ ପଢ଼ିବା। ତ ବାୟୁ ପ୍ରବାହ କାହାକୁ କୁହାଯାଏ ନା ଗତିଶୀଳ ବାୟୁକୁ ବାୟୁ ପ୍ରବାହ ବୋଲି କୁହାଯାଏ। ସମତା ରକ୍ଷା କରିବା ହେଉଛି କ'ଣ ନା ବାୟୁର ଧର୍ମ। ତ ବାୟୁର ଧର୍ମ କ'ଣ ନା ସମତା ରକ୍ଷା କରିବା ହେଉଛି ବାୟୁର ଧର୍ମ। ଅର୍ଥାତ୍ ବାୟୁ ସର୍ବଦା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ତ ଯୋଉଠି ବାୟୁର ଚାପ ଅଧିକ ସେ ଅଞ୍ଚଳରୁ ବାୟୁର ଚାପ କମ୍ ଥିବା ଅଞ୍ଚଳକୁ କ'ଣ ନା ବାୟୁ ପ୍ରବାହ ହେଇଥାଏ। ପ୍ରବାହିତ ବାୟୁ ସମ୍ବନ୍ଧରେ ଆଲୋଚନା ବେଳେ ଏହାର ଦିଗ ଓ ବେଗକୁ ପ୍ରାଧାନ୍ୟ ଦିଆଯାଇଥାଏ। ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ ଓ ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଏ। ତ ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ ଆଉ ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଇଥାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ବହୁଥିବା ବାୟୁକୁ ଆମେ କ'ଣ କହିଥାଉ ନା ପବନ ବୋଲି କହିଥାଉ। ତ ପବନ କାହାକୁ କହିଥାଉ ନା ଭୂପୃଷ୍ଠ ସହ ସମାନ୍ତର ଭାବରେ ବହୁଥିବା ବାୟୁକୁ ଆମେ କ'ଣ କହିଥାଉ ନା ପବନ ବୋଲି କହିଥାଉ। ନିମ୍ନ ବା ଉର୍ଦ୍ଧ୍ୱମୁଖୀ ବାୟୁ ବାୟୁସ୍ରୋତ ନାମରେ ନାମିତ। ଯୋଉଟା ନିମ୍ନମୁଖୀ ବା ଉର୍ଦ୍ଧ୍ୱମୁଖୀ ହେଇକି ବାୟୁ ଯୋଉଟା ଥାଏ ତାକୁ ଆମେ କ'ଣ କହିଥାଉ ନା ବାୟୁସ୍ରୋତ ବୋଲି କହୁ। ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ ଓ ସ୍ଥାନୀୟ ବାୟୁ ପ୍ରବାହ ଓ ଆକସ୍ମିକ ବାୟୁ ପ୍ରବାହ। ତ ଏବେ ପ୍ରଥମେ ଜାଣିବା ନିୟତ ବାୟୁ ପ୍ରବାହ କ'ଣ ନା ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ଆମେ କ'ଣ କହିଥାଉ ନା ନିୟତ ବାୟୁ ପ୍ରବାହ କହିଥାଏ। ତ ଅଧିକ ବାୟୁ ଚାପ ଥିବା ଅଞ୍ଚଳରୁ କମ ବାୟୁ ଚାପ ଥିବା ଅଞ୍ଚଳକୁ ଯୋଉ ପବନ ବହିଥାଏ ତାକୁ ଆମେ କହିଥାଉ ନିୟତ ବାୟୁ ପ୍ରବାହ କହିଥାଉ। ଏହି ବାୟୁ ପ୍ରବାହ ସ୍ଥାୟୀ ଅଟେ। ଆୟନ ବାୟୁ, ପଶ୍ଚିମା ବାୟୁ, ମେରୁ ବାୟୁ ଏହି ଶ୍ରେଣୀର ବାୟୁ ପ୍ରବାହ। ତ ନିୟତ ବାୟୁ ପ୍ରବାହର ଶ୍ରେଣୀ ଭାଗ କ'ଣ କ'ଣ ରହିଲା ନା ଆୟନ ବାୟୁ, ପଶ୍ଚିମା ବାୟୁ ଓ ମେରୁ ବାୟୁ। ଉପକ୍ରାନ୍ତୀୟ ଗୁରୁଚାପ ବଳରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଇଥାଏ। ତ ଆୟନ ବାୟୁ କାହାକୁ କୁହାଯାଇଥାଏ ନା ଉପକ୍ରାନ୍ତୀୟ ଗୁରୁଚାପ ବଳରୁ ନିରକ୍ଷୀୟ ଲଘୁଚାପ ବଳୟକୁ ଯୋଉ ବାୟୁ ପ୍ରବାହିତ ହୋଇଥାଏ ତାକୁ ଆମେ କ'ଣ କହୁ ନା ଆୟନ ବାୟୁ କହିଥାଉ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୋଇଥାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ କ'ଣ ନା ଯୋଉ ଆମର ନିୟତ ବାୟୁ ପ୍ରବାହ କୋଉ ଦିଗରୁ ନା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ତ ତୁମେ ଜାଣିଛ କି କ'ଣ ଜାଣିଲୁ ନା ଆୟନ ବାୟୁ କ୍ରାନ୍ତି ଅଞ୍ଚଳର ବୃହତ୍ ସ୍ଥଳଭାଗର ପୂର୍ବ ପାର୍ଶ୍ୱରେ ପ୍ରଥମେ ବାଧା ପାଏ ଏବଂ ବୃଷ୍ଟି କରାଏ। ପଶ୍ଚିମ ପାର୍ଶ୍ୱରେ ବାୟୁ ଶୁଷ୍କ ହୋଇଯିବାରୁ ବୃଷ୍ଟି କରିପାରେ ନାହିଁ, ଫଳରେ ମରୁଭୂମି ସୃଷ୍ଟି ହୋଇଯାଏ। ଭାରତର ଥର ମରୁଭୂମି ଏବଂ ଆଫ୍ରିକାର ସାହାରା ମରୁଭୂମି ଏହାର ଉଦାହରଣ ଅଟେ। ତ ଏଇ ଯୋଉ ନିୟତ ବାୟୁ ପ୍ରବାହର କ'ଣ ନା ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆମେ କ'ଣ କହିଥାଉ ନା ପଶ୍ଚିମା ବାୟୁ ବୋଲି କହିଥାଉ। ନା ଉଭୟ ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆମେ କ'ଣ କହିଥାଉ ନା ପଶ୍ଚିମା ବାୟୁ ବୋଲି କହିଥାଉ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଯଥାକ୍ରମେ ଦକ୍ଷିଣ ପଶ୍ଚିମ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥାଏ। ଏହି ବାୟୁର ବେଗ ଓ ଦିଗ ପରିବର୍ତ୍ତନଶୀଳ ଅଟେ, ଏଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମା ବାୟୁ ବୋଲି କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧର ବିସ୍ତୀର୍ଣ୍ଣ ଜଳରାଶି ଉପରେ ପ୍ରାୟ 40 ଡିଗ୍ରୀରୁ 49 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଏହି ବାୟୁ ପ୍ରବାହିତ ହୋଇଥାଏ। ଗର୍ଜନଶୀଳ ଏହି ବାୟୁକୁ ଗର୍ଜନଶୀଳ ଚାଳିଶା ବୋଲି ମଧ୍ୟ କୁହାଯାଏ। ତ ଗର୍ଜନଶୀଳ ଚାଳିଶା କୋଉ ବାୟୁକୁ କୁହାଯାଏ ନା ନିୟତ ବାୟୁକୁ ଆମେ କ'ଣ କହିଥାଉ ନା ଗର୍ଜନଶୀଳ ବୋଲି କହିଥାଉ। ତ ଉଭୟ ଗୋଲାର୍ଦ୍ଧରେ ମେରୁ ଦେଶୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆମେ କ'ଣ କହିଥାଉ ନା ମେରୁ ବାୟୁ ବୋଲି କହିଥାଉ। ଏହା ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ଏହି ବାୟୁ ଅତ୍ୟନ୍ତ ଶୀତଳ ଓ ଶୁଷ୍କ ଅଟେ। ତ ଏବେ ଆମେ ଜାଣିବା ସାମୟିକ ବାୟୁ ପ୍ରବାହ କ'ଣ ନା ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ଏହା ସମୁଦ୍ର ବାୟୁ ଓ ସ୍ଥଳବାୟୁ ଓ ମୌସୁମୀ ବାୟୁ ଏହାର ହେଉଛି ଉଦାହରଣ। ତ ଏଠି ଗୋଟେ ଦେଲା ତମେ ଜାଣିଛ କି କ'ଣ ଜାଣିଛୁ ନା ପଶ୍ଚିମା ବାୟୁ ଭୂଖଣ୍ଡର ପଶ୍ଚିମ ପାର୍ଶ୍ୱରେ ବୃଷ୍ଟିପାତ କରାଇଥାଏ। ତ ମନେ ରଖିବ ପଶ୍ଚିମା ବାୟୁ କେମିତି ମନେ ରଖିବ ନା ପଶ୍ଚିମା ବାୟୁ କ'ଣ ନା ଭୂଖଣ୍ଡର ପଶ୍ଚିମ ପାର୍ଶ୍ୱରେ ବୃଷ୍ଟିପାତ କରାଇଥାଏ। ସ୍ଥଳଭାଗର ପୂର୍ବ ପାର୍ଶ୍ୱ ବୃଷ୍ଟିରୁ ବଞ୍ଚିତ ହୋଇଯାଇଥାଏ। ଏହି କାରଣରୁ ମରୁଭୂମି ସୃଷ୍ଟି ହୁଏ। ତୁରାନ ଓ ଗବି ମରୁଭୂମି ଏହାର ହେଉଛି ଉଦାହରଣ। ପଶ୍ଚିମା ବାୟୁର ଉଦାହରଣ କିଏ ନା ତୁରାନ ଓ ଗବି ମରୁଭୂମି। ତ ସାମୟିକ ବାୟୁ ପ୍ରବାହ ହେଲା। ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳେ ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ।
ଦିନ ବେଳେ କ'ଣ ନା ସ୍ଥଳଭାଗଟା ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ଓ ହାଲୁକା ହୋଇ ଲଘୁଚାପ ସୃଷ୍ଟି କରାଏ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ଗୁରୁଚାପ ହୋଇଥାଏ। ତେଣୁ ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ। ଏହା ସମୁଦ୍ର ବାୟୁ ଅଟେ। ଏଠି ସମୁଦ୍ର ବାୟୁରେ ଦେଖିପାରୁଥିବ, ଯୋଉ ସମୁଦ୍ରରୁ ସ୍ଥଳଭାଗକୁ ସମୁଦ୍ର ବାୟୁ ଯୋଉ ଆସୁଛି, ଏହା କ'ଣ ନା ସମୁଦ୍ରରୁ ସ୍ଥଳଭାଗକୁ ସେ ପ୍ରବାହିତ ହେଉଛି। ଏହାର ପ୍ରଭାବ ପାଇଁ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ଯୋଉ ଆମର ସମୁଦ୍ରରୁ ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ଗୁରୁଚାପ ସୃଷ୍ଟି ହୁଏ ଏବଂ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଯୋଉ ପ୍ରବାହିତ ହୋଇଥାଏ ବାୟୁକୁ ଆମେ କ'ଣ କହିଥାଉ ନା ସମୁଦ୍ର ବାୟୁ ବୋଲି କହିଥାଉ। ଆଉ ଏହା କେତେ? 25 କିଲୋମିଟର ଯାଏଁ ଏହା ଅନୁଭୂତ ହୋଇଥାଏ। ଏଠି ପୁଣି ଦେଲା କ'ଣ ନା ତୁମେ ଜାଣିଛ, କ'ଣ ଜାଣିଛୁ ନା ବାତାବର୍ତ୍ତକୁ ଚୀନ ଉପକୂଳରେ ଟାଇଫୁନ, ମେକ୍ସିକୋ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ଉପକୂଳରେ ହରିକେନ୍ ଏବଂ ଭାରତ ଉପକୂଳରେ ସାଇକ୍ଲୋନ ବୋଲି କହନ୍ତି। 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ଏକ ମହାବାତ୍ୟା ସଂଗଠିତ ହୋଇଥିଲା। ଏହା ଯୋଗୁଁ ପ୍ରାୟ 300 କିଲୋମିଟର ବେଗରେ ପବନ ବହିବା ସହ 7ରୁ 10 ମିଟର ଉଚ୍ଚର ପ୍ରବଳ ଜୁଆର ସୃଷ୍ଟି ହୋଇଥିଲା। ଫଳରେ ଆମ ରାଜ୍ୟର 13 ଲକ୍ଷ ଲୋକ ବିପନ୍ନ ହୋଇଥିଲେ ଏବଂ ଜଗତସିଂହପୁର, ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର ଆଦି ଜିଲ୍ଲାରେ ବ୍ୟାପକ ଧନଜୀବନ ହାନି ଘଟିଥିଲା। ତ ରାତି ବେଳେ ଯୋଉ ଆମର ରହିଲା, ଆମର ଯୋଉ ରହିଲା ସାମୂହିକ ବାୟୁ ପ୍ରବାହର ସମୁଦ୍ର କୂଳବର୍ତ୍ତୀ ଇଏରେ, ସେଠି କ'ଣ ନା ରାତି ବେଳା ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୁଏ। ଏଣୁ ସ୍ଥଳଭାଗରୁ ଅପେକ୍ଷାକୃତ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହାକୁ ଆମେ କ'ଣ କହିଥାଉ ନା ସ୍ଥଳବାୟୁ ବୋଲି କହିଥାଉ। ସାମୁଦ୍ରିକ କୂଳିଆ ଧୀବରମାନେ ସ୍ଥଳବାୟୁର ସହାୟତାରେ ସେମାନେ କ'ଣ କରନ୍ତି ନା ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। ଅପରାହ୍ନରେ ସମୁଦ୍ର ବାୟୁ ସହାୟତାରେ କୂଳକୁ ଫେରି ଆସନ୍ତି ସେମାନେ। ତ ତମେ ଏଠି ଦେଖିପାରୁଥିବ ସ୍ଥଳବାୟୁ। ସ୍ଥଳବାୟୁ କ'ଣ ନା ଯୋଉ ରାତିରେ କ'ଣ ନା ସ୍ଥଳବାୟୁରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହ ହୁଏ, ତାକୁ ଆମେ କ'ଣ କହିଥାଉ ନା ସ୍ଥଳବାୟୁ ବୋଲି ଆମେ କହିଥାଉ। ତ ସାଧାରଣତଃ ଦକ୍ଷିଣ ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଏହା ଏକ ଋତୁକାଳୀନ ବାୟୁ। ଗ୍ରୀଷ୍ମ କାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତରୀଣ ଅଞ୍ଚଳ ଉତ୍ତପ୍ତ ହୋଇ ଲଘୁଚାପ ସୃଷ୍ଟି ହୁଏ। ତେଣୁ ଦକ୍ଷିଣରେ ଥିବା ବିଭିନ୍ନ ଜଳବାୟୁରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। କ'ଣ ନା ବିସ୍ତୃତ ଜଳବାୟୁରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ, କାରଣ ଲଘୁଚାପ ସୃଷ୍ଟି ହେଉଥିବାରୁ। ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେବାରୁ ଆଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାବେ ପରିଚିତ ହୋଇଥାଏ। ତ ଶୀତ ଋତୁରେ କ'ଣ ହୁଏ ନା ଗ୍ରୀଷ୍ମ ଋତୁର ବିପରୀତ ପରିସ୍ଥିତି ସୃଷ୍ଟି ହୁଏ। ଅର୍ଥାତ୍ କ'ଣ ହୁଏ ନା ଜଳଭାଗ ଉପରେ ଲଘୁଚାପ ଏବଂ ସ୍ଥଳଭାଗ ଉପରେ ଗୁରୁଚାପ ସୃଷ୍ଟି ହୁଏ। ତ ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଜଳଭାଗରେ ଗୁରୁଚାପ ସୃଷ୍ଟି ହେଇଥାଏ ଏବଂ ସ୍ଥଳଭାଗରେ କ'ଣ ହେଇଥାଏ ନା ଲଘୁଚାପ ସୃଷ୍ଟି ହୋଇଥାଏ। କିନ୍ତୁ ଶୀତ ଋତୁରେ ତାର ବିପରୀତ ହୁଏ। ଯେପରିକି ଆମର ଜଳଭାଗରେ କ'ଣ ହୁଏ ନା ଲଘୁଚାପ ସୃଷ୍ଟି ହୁଏ ଏବଂ ସ୍ଥଳଭାଗରେ କ'ଣ ନା ଗୁରୁଚାପ ସୃଷ୍ଟି ହୁଏ। ତେଣୁ ସ୍ଥଳଭାଗର ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହା ଉତ୍ତର ପୂର୍ବ ମୌସୁମୀ ବାୟୁ ଅଟେ। ତ ଏବେ ଆମେ ଜାଣିବା କ'ଣ ନା ସ୍ଥାନୀୟ ବାୟୁ ପ୍ରବାହ କ'ଣ। ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ ବୋଲି ଆମେ କହିଥାଉ। କ'ଣ ନା ଗୋଟେ ଅଞ୍ଚଳର ଏକ ଅଞ୍ଚଳ ଭିତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ପ୍ରବାହିତ ବାୟୁକୁ ଆମେ କ'ଣ କହିଥାଉ? ବାୟୁକୁ ନା ସ୍ଥାନୀୟ ବାୟୁ ପ୍ରବାହ କହିଥାଉ। ଲୁ, ଚିନୁକ୍, କାଳବୈଶାଖୀ ଆଦି ଏହି ଶ୍ରେଣୀର ବାୟୁ ଅଟେ। ତ ମନେ ରଖିବ, ଲୁ, ଚିନୁକ୍, କାଳବୈଶାଖୀ କ'ଣ ନା ସ୍ଥାନୀୟ ବାୟୁ ପ୍ରବାହର ଉଦାହରଣ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହୁଏ। ଏହା ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ ଆମେ କ'ଣ କହିଥାଉ ନା କାଳବୈଶାଖୀ କହିଥାଉ। ତ କାଳବୈଶାଖୀ କ'ଣ କହିଲେ ତମେ ଏହାକୁ ଲେଖିପାରିବ। ଏହି ସମୟରେ କ'ଣ ହୁଏ ନା ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନର ଏକ ଅତି ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ଆମେ କ'ଣ କହିଥାଉ ନା ଲୁ ବୋଲି ଆମେ କହିଥାଉ। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତ କାଳରେ ଏକ ଉଷ୍ଣ ଏବଂ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଆମେ କ'ଣ କହିଥାଉ ନା ଚିନୁକ୍ ବୋଲି କହିଥାଉ। ତ ତମେ ଏଠି ଜାଣିପାରିଲ ଚିନୁକ୍ କାହାକୁ କୁହାଯାଏ, ଲୁ କାହାକୁ କୁହାଯାଏ ଏବଂ କାଳବୈଶାଖୀ କାହାକୁ କୁହାଯାଏ, ତମେ ଏଇଠୁ ଜାଣିପାରିଲ। ତ ତମେ ପରୀକ୍ଷାରେ ପଢିଲେ ତମେ ଲେଖିପାରିବ କାଳବୈଶାଖୀ କାହାକୁ କୁହାଯାଏ, ଲୁ କାହାକୁ କୁହାଯାଏ ଏବଂ ଚିନୁକ୍ କାହାକୁ କୁହାଯାଏ, ତମେ ଲେଖିପାରିବ। ତ ଏବେ ଜାଣିବା ଆକସ୍ମିକ ବାୟୁ ପ୍ରବାହ କ'ଣ ନା ବେଳେ ବେଳେ ବାୟୁ ଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ଏହାକୁ ଆମେ କ'ଣ କହିଥାଉ ନା ଆକସ୍ମିକ ବାୟୁ ପ୍ରବାହ କହିଥାଉ, ବା ଯାହାକୁ ଆମେ କହୁଛୁ ସଡନ ଚେଞ୍ଜ। ତ ବାତାବର୍ତ୍ତ ଓ ପ୍ରତୀପ ବାତାବର୍ତ୍ତ ହେଉଛି ଏହାର ଉଦାହରଣ। ତ ଆକସ୍ମିକ ବାୟୁ ପ୍ରବାହର ଉଦାହରଣ କ'ଣ ନା ବାତାବର୍ତ୍ତ ଓ ପ୍ରତୀପ ବାତାବର୍ତ୍ତ ହେଉଛି କ'ଣ ନା ଆକସ୍ମିକ ବାୟୁ ପ୍ରବାହର ଉଦାହରଣ।
ତ କୌଣସି ସ୍ଥାନର ବାୟୁ ଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରୀଭୂତ ହେଲେ ସେଇ ସ୍ଥାନକୁ ଚତୁଃପାର୍ଶ୍ୱସ୍ଥ ଗୁରୁଚାପ ଅଞ୍ଚଳରୁ ବାୟୁ ତୀବ୍ର ବେଗରେ ପ୍ରବାହିତ ହୋଇଯାଏ। ନା କଣ, କୌଣସି ସ୍ଥାନର ବାୟୁଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରୀଭୂତ ଯଦି ହେଇଗଲା, ହଠାତ୍ ହ୍ରାସ ପାଇକି କେନ୍ଦ୍ରୀଭୂତ ହେଇ ସେଇ ସ୍ଥାନକୁ ଚତୁଃପାର୍ଶ୍ୱରୁ ଗୁରୁଚାପ ଅଞ୍ଚଳକୁ ବାୟୁ ତୀବ୍ର ବେଗରେ ପ୍ରବାହିତ ହୁଏ। କେନ୍ଦ୍ରସ୍ଥ ଲଘୁଚାପ ଅଞ୍ଚଳରୁ ପ୍ରବେଶ କରିନପାରି ଏହା ଘୁରି ଘୁରି ଉପରକୁ ଉଠିଯାଏ। ଏହାକୁ ଆମେ କଣ କହିଥାଉ ନା ବାତାବର୍ତ୍ତ ବୋଲି କହିଥାଉ। ତ ବାତାବର୍ତ୍ତ କଣ ନା କୌଣସି ସ୍ଥାନର ବାୟୁଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରୀଭୂତ ହେଲେ ସେହି ସ୍ଥାନକୁ ଚତୁଃପାର୍ଶ୍ୱସ୍ଥ ଗୁରୁଚାପ ଅଞ୍ଚଳରୁ ବାୟୁ ତୀବ୍ର ବେଗରେ ପ୍ରବାହିତ ହୁଏ। କେନ୍ଦ୍ରସ୍ଥ ଲଘୁଚାପ ଅଞ୍ଚଳକୁ ପ୍ରବେଶ କରିନପାରି ଏହା ଘୁରି ଘୁରି ଉପରକୁ ଉଠିଯାଏ। ଏହାକୁ ଆମେ କଣ କହିଥାଉ ନା ବାତାବର୍ତ୍ତ ବୋଲି କହିଥାଉ। ଉତ୍ତର ଗୋଲାର୍ଦ୍ଧରେ ବାତାବର୍ତ୍ତର କେନ୍ଦ୍ର ଆଡ଼କୁ ପ୍ରବାହିତ ହେଲାବେଳେ ଡାହାଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମ ଆଡ଼କୁ ବଙ୍କି ଯାଇଥାଏ। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ କଣ ନା ସିଏ ବାୟୁ ପ୍ରବାହିତ ହୋଇଥାଏ। ଉତ୍ପତ୍ତି ସ୍ଥଳ ଦୃଷ୍ଟିରୁ ବାତାବର୍ତ୍ତକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। କଣ କଣ ନା କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ଓ ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ। ତ ପ୍ରତୀପ ବାତାବର୍ତ୍ତ ବାତାବର୍ତ୍ତର ଠିକ ବିପରୀତ ଅବସ୍ଥା ଅଟେ। କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି କରିଥାଏ, ଗୁରୁଚାପ କେନ୍ଦ୍ର ସୃଷ୍ଟି କରିଥାଏ। ଏଠି ତମେ ଦେଖିପାରୁଥିବ, ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି କରୁଛି। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳକୁ ପ୍ରବାହିତ ହେଉଛି। ଏଠି ତମେ ଦେଖୁଥିବ, ଯୋଉ ଅଳ୍ପ ଚାପ ରହୁଛି ସେ ଆଡ଼କୁ ସେ ପ୍ରବାହିତ ହେଉଛି। ଏଠି 1030 ଅଛି, ତାପରେ କମିକି ଆସିକି 1020, ତ କମି କମି ଆସିଥିବା ସ୍ଥାନକୁ ସେ ବାୟୁ ପ୍ରବାହିତ ହେଉଛି। ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣକୁ ବଙ୍କି ଯାଇ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ, ଏହା ଦେଖିପାରୁଥିବ, ଏହା ହେଉଛି ଉତ୍ତର ଗୋଲାର୍ଦ୍ଧର ଉଦାହରଣ, ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କି ଯାଇ ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଏହା ତମେ ଦେଖିପାରୁଥିବ, ଏହା ହେଉଛି ଦକ୍ଷିଣ ଗୋଲାର୍ଦ୍ଧର ଉଦାହରଣ। ଏହା ହେଉଛି ଘଣ୍ଟା କଣ୍ଟାର ବିପରୀତ ଦିଗକୁ ବୁଲୁଛି, ବିପରୀତ ଦିଗରେ ପ୍ରବାହିତ ହୁଏ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘମୁକ୍ତ ହୋଇଥାଏ। ତ ଏବେ ଆମେ କଣ ପଢିବା ନା ଏବେ ଆମର ରହିଲା ବାୟୁର ଆର୍ଦ୍ରତା କଣ। ବାୟୁର ଆର୍ଦ୍ରତା କଣ ନା ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ ବାଷ୍ପୀଭୂତ ହୋଇ ବାୟୁରେ ମିଶିଯାଏ। ଏହା ଆମେ ଜାଣିଛୁ, ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ ବାଷ୍ପୀଭୂତ ହେଇକି କଣ ନା ବାୟୁରେ ମିଶିଯାଏ। ବାଷ୍ପୀଭୂତ ଜଳକଣା ଗୁଡ଼ିକୁ ଜଳୀୟ ବାଷ୍ପ କୁହାଯାଏ। ତ ବାଷ୍ପୀଭୂତ ଯୋଉ ଜଳକଣା ଥାଏ ତାକୁ ଆମେ କଣ କହୁଛୁ ନା ଜଳୀୟ ବାଷ୍ପ ବୋଲି କହୁଥାଉ। ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ ଆମେ କଣ କହିଥାଉ ନା ବାଷ୍ପୀଭବନ ପ୍ରକ୍ରିୟା ବୋଲି କହିଥାଉ। ତ ଜଳ ଗ୍ୟାସ ଅବସ୍ଥାକୁ ପରିବର୍ତ୍ତନ ହେବାକୁ କଣ କହୁ ନା ବାଷ୍ପୀଭବନ ପ୍ରକ୍ରିୟା ବୋଲି କହୁ। ବୃକ୍ଷଲତାଦିଙ୍କର ଡାଳପତ୍ରରୁ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶେ। ଏହାକୁ ଆମେ କଣ କହୁ ନା ବାଷ୍ପମୋଚନ ପ୍ରକ୍ରିୟା ବୋଲି କୁହାଯାଏ। ତ ବାଷ୍ପମୋଚନ ପ୍ରକ୍ରିୟା କଣ ନା ବୃକ୍ଷଲତା ବା ଡାଳପତ୍ରରୁ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ଯୋଉ ମିଶିଯିବା ପ୍ରକ୍ରିୟାକୁ ଆମେ କଣ କହିଥାଉ ନା ବାଷ୍ପମୋଚନ ପ୍ରକ୍ରିୟା କହିଥାଉ। ଘନ ଅରଣ୍ୟ ଅଞ୍ଚଳରୁ ବହୁ ମାତ୍ରାରେ ବାଷ୍ପ ବାୟୁମଣ୍ଡଳରେ ମିଶିଥାଏ। ବାଷ୍ପୀଭବନ ପ୍ରକ୍ରିୟା ସୂର୍ଯ୍ୟତାପର ପରିମାଣ, ବାୟୁ ଶୁଷ୍କତା, ପବନର ବେଗ, ଜଳର ସୁଲଭତା ଉପରେ ନିର୍ଭର କରିଥାଏ। ବାଷ୍ପୀଭବନ ପ୍ରକ୍ରିୟା କାହା ନା ସୂର୍ଯ୍ୟର ପରିମାଣ, ବାୟୁର ଶୁଷ୍କତା, ପବନର ବେଗ, ଜଳର ସୁଲଭତା ଉପରେ ନିର୍ଭର କରେ। ନିମ୍ନ ଅକ୍ଷାଂଶରେ ପ୍ରଖର ସୂର୍ଯ୍ୟତାପ ଯୋଗୁଁ ବାଷ୍ପୀଭବନ ହାର ଅଧିକ ହୋଇଥାଏ। ଶୁଷ୍କ ବାୟୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରେ। ବାୟୁର ବେଗ ବାଷ୍ପୀଭବନ ପ୍ରକ୍ରିୟାକୁ କଣ ନା ତ୍ୱରାନ୍ୱିତ କରିଥାଏ। ମହାସାଗରର ବିସ୍ତୀର୍ଣ୍ଣ ଜଳରାଶି ବାଷ୍ପୀଭବନର ସର୍ବୋତ୍ତମ କ୍ଷେତ୍ରରେ ଅଟେ, ସର୍ବୋତ୍ତମ କ୍ଷେତ୍ର ଅଟେ। ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବାୟୁମଣ୍ଡଳରେ କଣ ନା ଜଳୀୟ ବାଷ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବୃଷ୍ଟିପାତର କାରକ ଅଟେ। ଏହା ହଉଛି କଣ ନା ବୃଷ୍ଟିପାତର କାରକ ଅଟେ। ଜଳୀୟ ବାଷ୍ପର ଭୂମିକା ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହା କଣ ନା ବୃଷ୍ଟିପାତର କାରକ ଅଟେ। ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ଆମର ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣର ଆର୍ଦ୍ରତାକୁ କଣ କୁହାଯାଏ? ବାୟୁର ଆର୍ଦ୍ରତାକୁ, ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ଆମେ କଣ ନା ବାୟୁର ଆର୍ଦ୍ରତା କହିଥାଉ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁ ନିର୍ଦ୍ଦିଷ୍ଟ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ। ତାପମାତ୍ରା ଅନୁଯାୟୀ ବାୟୁରେ କ୍ଷମତା ପରିମାଣର ଜଳୀୟ ବାଷ୍ପ ଥିଲେ ତାହାକୁ ପରିପୃକ୍ତ ବାୟୁ ବୋଲି କୁହାଯାଏ। ଜଳୀୟ ବାଷ୍ପ ଧାରଣ କ୍ଷମତା ଠାରୁ କମ ଜଳୀୟ ବାଷ୍ପ ଥିଲେ ତାକୁ ଅପରିପୃକ୍ତ ବାୟୁ ବୋଲି କୁହାଯାଏ। ତ ଜଳୀୟ ବାଷ୍ପ ଧାରଣ କ୍ଷମତା ଠାରୁ କମ ଜଳୀୟ ବାଷ୍ପ ଥିଲେ ତାକୁ ଆମେ କଣ କହୁ ନା ଅପରିପୃକ୍ତ ବାୟୁ ବୋଲି କହିଥାଉ। ହାଇଗ୍ରୋମିଟର ନାମକ ଯନ୍ତ୍ର ଦ୍ୱାରା ଆମେ କଣ ନା ବାୟୁର ଆର୍ଦ୍ରତା ମାପିଥାଉ। ତ ହାଇଗ୍ରୋମିଟର ଯନ୍ତ୍ରରେ ଆମେ କଣ ନା ବାୟୁର ଆର୍ଦ୍ରତା ଆମେ ମାପିଥାଉ। ଆମେ ଜାଣିବା ଘନୀଭବନ କଣ।
ଘନୀଭବନ ବାଷ୍ପୀଭବନର ବିପରୀତ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଜଳୀୟ ବାଷ୍ପ ଗ୍ୟାସୀୟ ଅବସ୍ଥାରୁ ତରଳ ବା କଠିନ ଅବସ୍ଥାକୁ ଫେରି ଆସିପାରେ। ଘନୀଭବନ ପାଇଁ ବାୟୁ ଥଣ୍ଡା ହେବା ଆବଶ୍ୟକ। ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୁଏ, ସେହି ତାପମାତ୍ରାକୁ ଆମେ କ'ଣ କହିଥାଉ ନା ଶିଶିରାଙ୍କ ବୋଲି କୁହାଯାଏ। ତ ଶିଶିରାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ତାକୁ ଆମେ ଶିଶିରାଙ୍କ କୁହାଯାଇଥାଉ। ଅତଏବ ଶିଶିରାଙ୍କ ତାପମାତ୍ରା ଠାରୁ ଘନୀଭବନ ପ୍ରକ୍ରିୟା ଆରମ୍ଭ ହୁଏ। ଶିଶିରାଙ୍କ ତାପମାତ୍ରା ଠାରୁ ଘନୀଭବନ ପ୍ରକ୍ରିୟା ଆରମ୍ଭ ହୁଏ, ଫଳରେ କାକର, କୁହୁଡ଼ି, ମେଘ ଆଦି ସୃଷ୍ଟି ହୋଇଥାଏ। ତ ଘନୀଭବନ ଜାଣିଲୁ। ତ ପରବର୍ତ୍ତୀ ପାର୍ଟରେ ଆମେ କ'ଣ ନା ଘନୀଭବନର ପ୍ରରୂପ ବିଷୟରେ ଆମେ ପଢିବା। ଘନଭବନର କ'ଣ କ'ଣ ରୂପ ରହିଛି, କେତେ ପ୍ରକାର ରହିଛି, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ପାର୍ଟରେ ଆମେ ପଢିବା। ତ ଆଜିକା ଭିଡ଼ିଓରେ ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ମଧ୍ୟ ଡାଉଟ୍ ପଚାରିକି କ୍ଲିୟର ହେଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ।